ଚାକିରି ଛାଡ଼ିଲେ, ସମନ୍ୱିତ ଚାଷ କଲେ, ନିଜେ ରୋଜଗାର କଲେ, ଅନ୍ୟମାନଙ୍କୁ ରୋଜଗାର ଦେଲେ। ପୂର୍ବରୁ ଯେଉଁ ଜମିରେ କେବଳ ଧାନ ଚାଷ ହେଉଥିଲା, ଏବେ ସେହି ଜମିରେ ଧାନ, ମୁଗ, ବିରି, ପନିପରିବା ଓ ଫଳ ଚାଷ ହେଉଛି। କୁକୁଡ଼ା ଓ ମାଛ ଚାଷ ମଧ୍ୟ କରାଯାଉଛି। 3 ଜଣ କର୍ମଚାରୀଙ୍କୁ 15,000 ଟଙ୍କା ଲେଖାଏଁ ଦରମା ଦେଇ ସବୁ ଖର୍ଚ୍ଚ ଯାଇ ସେ 80ରୁ 90 ହଜାର ଟଙ୍କା ରୋଜଗାର କରୁଛନ୍ତି। କାକଟପୁର ବ୍ଲକ କାହାଳ ଗାଁର ଚାଷୀ ପ୍ରଶାନ୍ତ କୁମାର ଦାସ। ପ୍ରଶାନ୍ତ ପ୍ରଥମେ ଏକ ଟେଲିକମ୍ ସଂସ୍ଥାରେ ଚାକିରି କରି ମାସକୁ ମାତ୍ର 15,000 ଟଙ୍କା ରୋଜଗାର କରୁଥିଲେ। ସେଥିରେ ପରିବାର ଚଳାଇବା କଷ୍ଟକର ହେଉଥିଲା। ଶେଷରେ ଚାକିରି ଛାଡ଼ି ନିଜର ଥିବା 7 ଏକର ଜମିରେ ଜୈବିକ ପ୍ରଣାଳୀରେ ସମନ୍ୱିତ ଚାଷ କଲେ। ଏବେ ସେଥିରୁ ତାଙ୍କୁ ଭଲ ରୋଜଗାର ମିଳୁଛି। ଏହି ଚାଷରୁ ସେ ତାଙ୍କର ପରିବାର ଚଳାଇବା ସହ ପୁଅକୁ ଡାକ୍ତରୀ ପାଠ ପଢ଼ାଉଛନ୍ତି।
ଧାନ ଆଉ ତାପରେ ମାଛ, ତାପରେ କୁକୁଡ଼ା, ଭଲ ଏମିତି ସବୁ ଚାଷ, ପନିପରିବା, ଫଳ ଚାଷ ଏମିତି କରିବା ପାଇଁ ମୋର ଆଗ୍ରହ କଲି। ଆଗ୍ରହ କଲା ଫଳରେ ମୁଁ ସେ ଚାଷଟାକୁ ଆରମ୍ଭ କଲି। ଯେହେତୁ ଆମର ଜମି ଥିଲା, ମୁଁ ଚାଷ ଆରମ୍ଭ କଲି। ଚାଷ ଆରମ୍ଭ କରିବା ପରେ ମୁଁ ସେଇଥିରେ ଧାନ ଚାଷ, ମୁଗ, ଧାନ, ମୁଗ, ବିରି କରୁଛି, ପନିପରିବା ଚାଷ କରୁଛି, ଫଳ ଚାଷ କରୁଛି। ବର୍ତ୍ତମାନ ସେଥିରେ ବ୍ରଏଲର କୁକୁଡ଼ା କରୁଛି। ଆଉ ସବୁଠୁ ଭଲ ମୁଁ ଅଣ୍ଡା ଦିଆ କୁକୁଡ଼ା ଚାଷ କରୁଛି, ଯେଉଁଟା ଫଳରେ ବର୍ତ୍ତମାନ ସରକାରୀ ସହାୟତା, ମୁଁ ଆଗ ପ୍ରଥମେ 1000 ଅଣ୍ଡା ଦିଆ କୁକୁଡ଼ା କରିଥିଲି। ସରକାରଙ୍କ ସହାୟତାରେ ସେଥିରେ କିଛି ଆର୍ଥିକ ସହାୟତା ପାଇଥିଲି।
ଏଠି ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂର ଆମର ପ୍ରଶାନ୍ତ ବାବୁ ଆମର ଚାଷୀ। ଆମେ ଏଠି ମୁଗ ଚାଷ, ଧାନ ଚାଷ ପରେ ମୁଗ ଚାଷକୁ ପ୍ରାଧାନ୍ୟ ଦେଉଛୁ। ଇଣ୍ଟିଗ୍ରେଟେଡ୍ ଫାର୍ମିଂର ସମନ୍ୱିତ ଚାଷ କୃଷି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେଉଁମାନଙ୍କର ଜମିରେ ହର୍ଟିକଲଚର, ଏଗ୍ରିକଲଚର ଏବଂ ପୋଖରୀ, କୁକୁଡ଼ା ଚାଷ ଏଭଳି ଚାଷକୁ ଆମେ ମଧ୍ୟ ପ୍ରାଧାନ୍ୟ ଦେଉଛୁ।
ଅଣ୍ଡାଦିଆ କୁକୁଡ଼ା ଚାଷରୁ ସେ ବେଶୀ ଲାଭବାନ ହେଉଥିବା କହିଛନ୍ତି। ଉତ୍ପାଦିତ ହେଉଥିବା ଅଣ୍ଡା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ବିକ୍ରି କରୁଛନ୍ତି। କୁକୁଡ଼ା ସହ କୋଳଥ, ଆମ୍ବ, ପଣସ ଓ ଅମୃତଭଣ୍ଡା ଚାଷ କରିଛନ୍ତି। ଅନ୍ୟ ଚାଷୀମାନେ ମଧ୍ୟ ପ୍ରଶାନ୍ତଙ୍କ ଚାଷରେ ଆକୃଷ୍ଟ ହେଉଛନ୍ତି। କୃଷି ବିଭାଗରେ ପାଠ ପଢ଼ୁଥିବା ଅନେକ ଛାତ୍ରଛାତ୍ରୀ ତାଙ୍କ ଫାର୍ମ ହାଉସକୁ ଆସି ଚାଷ କରିବାର ପ୍ରଣାଳୀ ବୁଝୁଛନ୍ତି।
ପ୍ରଶାନ୍ତ ଦାସ ବାବୁ ଆମର ଗୋଟେ ବହୁତ ସଫଳ ଚାଷୀ ଆମ କାକଟପୁରର। ସେ ଗୋଟେ IFS ଚାଷୀ, ମାନେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ ସେ କରିଛନ୍ତି। ସେ ତାଙ୍କର ଅଣ୍ଡା ଦିଆ କୁକୁଡ଼ା, ବାୟୋଫ୍ଲକ୍, ତା ସାଙ୍ଗରେ ହର୍ଟିକଲଚର ଏବଂ ଏଗ୍ରିକଲଚର ବି କିଛିଟା ପାର୍ଟ ସେ ମିଶିକି କରିଛନ୍ତି। ସେଇଥିରେ ସେ ବହୁତ ଲାଭବାନ ହେଉଛନ୍ତି। ଆମ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ପୂର୍ବରୁ 1000 କାପାସିଟିର ଗୋଟେ ଲେୟର ଫାର୍ମ ଦିଆହେଇଥିଲା। ସେ ଲେୟର ଫାର୍ମ ସେ କରିଛନ୍ତି ଆଉ ଭଲ ଭାବରେ ସେ ଚଲାଉଛନ୍ତି।
ଏବେ ତ କୁକୁଡ଼ା ସଫିସିଏଣ୍ଟ କୁକୁଡ଼ା ଅଛନ୍ତି ଏବଂ ସବୁ କୁକୁଡ଼ା ପ୍ରାୟ ଅଣ୍ଡା ଦେଉଛନ୍ତି। ଆଉ ଆମେ ଦେଖୁଛୁ ବି ଅଣ୍ଡା ପେଟିରେ ସବୁ ପ୍ୟାକିଂ ଚାଲିଛି ବା ସପ୍ଲାଇ କରୁଛନ୍ତି ବାହାରକୁ।
ଭାବୁଛନ୍ତି ଏଠାରେ ସେ ଜଣେ ଭଲ ଚାଷୀ?
ନିଶ୍ଚିନ୍ତ।
ଭଲ ଚାଷୀ।
ନିଶ୍ଚିନ୍ତ, ବହୁତ ଭଲ ଚାଷୀ।
ମାନେ ଆଗକୁ କଣ ଆଶା ରଖିଛନ୍ତି ତାଙ୍କଠୁ?
ଆଗକୁ ତାଙ୍କଠାରୁ କିଛି ଶିଖିବା ପାଇଁ ଆମର ଆଶା ଅଛି। ତାଙ୍କ ଶିଖିବା ଦ୍ୱାରା ଆମେ ଯେଉଁ ଭାବୁଛୁ କିଛି କିଛି କରିକି ତାଙ୍କ ସାଥିରେ ଟିକେ ତାଙ୍କ ପଛେ ପଛେ ଟିକେ ଯିବା ପାଇଁ ଚେଷ୍ଟା କରିବୁ।
ପୂର୍ବରୁ ହେଉଥିବା ଚାଷ ଅପେକ୍ଷା ଏବେ ଚାଷ କରିବାର ତରିକା ବଦଳିଛି। ଚାଷ ଏବେ ବ୍ୟବସାୟରେ ପରିଣତ ହେଲାଣି। ତେଣୁ ଜଣେ ଚାକିରି ଅପେକ୍ଷା ଚାଷ କରି ଭଲ ରୋଜଗାର କରିପାରିବ ବୋଲି କୁହନ୍ତି ଚାଷୀ ପ୍ରଶାନ୍ତ ଦାସ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।